ବିଶେଷ କରି କଲରାକୁ କାହିଁ ପସନ୍ଦ କଲେ ଚାଷ?
କଲରାଟା ସାର୍ ପିତା ଜିନିଷ, କିଛି ରୋଗ ଭଲ ହେଉଛି ୟା ଦେହରେ, ଡାଇବେଟିସ୍ ରୋଗ ମାନେ ଖାଉଛନ୍ତି, ଚାହିଦା ରହୁଛି ଭଲ ସଦାବେଳେ। ତେଣୁ କଲରା ଦୁଇ ପଇସା ଭଲ ରୋଜଗାର ହେଉଛି ଆଉ।
କଲରା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଜଣେ ଚାଷୀ। ସେ ଚାଷୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ଏବଂ କ'ଣ କ'ଣ ସେ ପନିପରିବା ଚାଷ କରିଛନ୍ତି ଏବଂ ତା ସହିତ କାହିଁକି ବିଶେଷ କରି କଲରା ଚାଷ କରନ୍ତି। ତେବେ ଆସନ୍ତୁ ତାଙ୍କଠୁ ପଚାରିବା। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହରିହର ନାୟକ, ଘର ଚୁଆପଡ଼ା, ରପିଆ ପଞ୍ଚାୟତ। ମୁଁ କଲରା ଚାଷ 5 ଗୁଣ୍ଠ କରୁଛି ଆଉ କଲରା ଚାଷର ଦୁଇ ପଇସା ଭଲ ରୋଜଗାର ହେଉଛି। କଲରାର ମଞ୍ଜି ହେଉଛି ଲୁସନ ମଞ୍ଜି, ସେୟାକୁ ଲଗାଉଛି ହାଇବ୍ରିଡ଼ର। ସେ ହାରାହାରି ଗୁଣ୍ଠର 5-6 କୁଇଣ୍ଟାଲ ଫଳୁଛି। ମୁଁ 5 ଗୁଣ୍ଠ କଲରା ଚାଷ କରୁଛି, ଦୁଇ ପଇସା ରୋଜଗାର କରୁଛି ଆଉ।
କେତେ ବର୍ଷ ହେଲା କଲେଣି?
ମୁଁ 4-5 ବର୍ଷ ହେଲା କରୁଛି।
କାହିଁକି କଲେ?
କଲେ ଆଉ ପାଠ ସାଠ କମ୍ ପଢ଼ିକି ଆଉ ମୁଁ ଘର ପାଖରେ ରହିନି, ତେଣୁ ଦୁଇ ପଇସା ଚାଷରୁ ଯେମିତି ରୋଜଗାର ହେବ, ଆଉ ତେଣୁ ରୋଜଗାର କରୁଛୁ ଆଉ।